ଚାଞ୍ଚଲ୍ୟ ଖବର ଯେ କି ମିଶନ ଶକ୍ତି, ଯେଉଁ ପୂର୍ବରୁ ଯେଉଁ ସରକାର ଥିଲେ, ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା ଯେ ନାରୀମାନଙ୍କୁ ସଶକ୍ତିକରଣ କରିବେ, ଏଇ ଯେଉଁ ସ୍କିମ୍ଟି ବାହାରିଥିଲା ମିଶନ ଶକ୍ତି। ବର୍ତ୍ତମାନ ଯେହେତୁ ନୂଆ ସରକାର ଓଡ଼ିଶାରେ ଆସିଛନ୍ତି, ତ ବର୍ତ୍ତମାନ ଯେଉଁ ମିଶନ ଶକ୍ତି ଅଛି ସେଇଟା ବନ୍ଦ ହେଇଯିବ କି? ଏଇଟା କେବଳ ଆପଣମାନଙ୍କର ପ୍ରଶ୍ନ ନୁହଁ, ହଜାର ହଜାର ଲକ୍ଷ ଲକ୍ଷ ମହିଳାମାନଙ୍କର ପ୍ରଶ୍ନ। MBK CRPଙ୍କ ପାଇଁ ଯେଉଁ ଦରମା ହେଇଥିଲା, ସେ ଦରମା ବର୍ତ୍ତମାନ ରିଟର୍ଣ୍ଣ ହେବ କି ବା ସେମାନଙ୍କ ଚାକିରି ରହିବ ନା ଯିବ? ନିଶ୍ଚିନ୍ତ ଭାବରେ ଯେହେତୁ ନୂଆ ସରକାର ଆସିଛନ୍ତି, ତାଙ୍କର ନୂଆ ସ୍କିମ୍ ସବୁ ରହିଛି, ତ ପୁରୁଣା ସ୍କିମ୍ ଉପରେ ଏହାର ପ୍ରଭାବ କ'ଣ ରହିବ, ନିଶ୍ଚିନ୍ତ ଭାବରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଣ୍ଡ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଜାଣିଛନ୍ତି ଯେ କି ବିଜେପି ସରକାର ବର୍ତ୍ତମାନ ଓଡ଼ିଶାରେ ଆସିବା ପାଇଁ ଯାଉଛନ୍ତି। ଆଗାମୀ 12 ତାରିଖରେ ବିଜେପି ସରକାର ଆପଣଙ୍କର ଯାହାକି ବିଜେପିର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଶପଥ ଗ୍ରହଣ କରିବେ। ଆଣ୍ଡ ବିଜେପି ସରକାର ଆସିଲା ପରେ ପରେ ତାଙ୍କର ଯେଉଁ 21 ଗୋଟି ପ୍ରମିଜେସ୍ ଥିଲା, ସେ ପ୍ରମିଜକୁ ପାଳନ କରିବେ। ଆଣ୍ଡ ସେ 21 ପ୍ରମିଜେସ୍ ଭିତରେ ଆପଣଙ୍କର ମହିଳାମାନଙ୍କ ପାଇଁ ଲକ୍ଷପତି ଦିଦି, ସୁଭଦ୍ରା ଯୋଜନା, ଏଇ ଦୁଇଟା ତିନିଟା ସ୍କିମ୍ ଅଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପୂର୍ବରୁ ଯେଉଁ ସରକାର ଥିଲେ ତାଙ୍କର ଯେଉଁ ଥିଲା ମିଶନ ଶକ୍ତି କଥା କୁହନ୍ତୁ, ବିଭିନ୍ନ ଯୋଜନା ଥିଲା। ଆମେ କେବଳ ମିଶନ ଶକ୍ତି ଆଲୋଚନା କରିବା। ମିଶନ ଶକ୍ତିର ମନ୍ତ୍ରୀ ନଥିଲେ, କିନ୍ତୁ ମିଶନ ଶକ୍ତିର ସ୍ୱତନ୍ତ୍ର ସଚିବ ଥିଲେ, ଯିଏକି ସୁଜାତା କାର୍ତ୍ତିକେୟ ପାଣ୍ଡିଆନ। ବର୍ତ୍ତମାନ ଯଦି ଦେଖିବା, ସୁଜାତା କାର୍ତ୍ତିକେୟ ପାଣ୍ଡିଆନଙ୍କ ବଦଳି ହେଇଛି। ECI ତରଫରୁ ଗୋଟେ ଅଭିଯୋଗ ଆସିଥିଲା ସୁଜାତା କାର୍ତ୍ତିକେୟ ପାଣ୍ଡିଆନଙ୍କ ଉପରେ। ସେହି ଅନୁସାରେ ସୁଜାତା କାର୍ତ୍ତିକେୟ ପାଣ୍ଡିଆନଙ୍କୁ ବଦଳି କରାଯାଇଛି। I mean, mission ଶକ୍ତିରେ ବର୍ତ୍ତମାନ ସେ ନାହାନ୍ତି, ତାଙ୍କୁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଠାଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ସୁଜାତା କାର୍ତ୍ତିକେୟ ପାଣ୍ଡିଆନ ବର୍ତ୍ତମାନ 6 ମାସ ପାଇଁ ଛୁଟିରେ ଅଛନ୍ତି ବା 6 ମାସ କି 3 ମାସ ସେ ଛୁଟି ନେଉଛନ୍ତି। ଯେହେତୁ ତାଙ୍କ ଝିଅଙ୍କ ମ୍ୟାଟ୍ରିକ୍ ପରୀକ୍ଷା, ସେଥିପାଇଁ ସେ 6 ମାସ ଛୁଟି ନେଉଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେହେତୁ ନୂଆ ସରକାର ଆସୁଛି, ନୂଆ ସରକାର ଆସିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ଯେଉଁ ସଚିବ ଥିଲେ, ମିଶନ ଶକ୍ତିରେ ଯେଉଁ ସଚିବ ଥିଲେ ସୁଜାତା କାର୍ତ୍ତିକେୟ ପାଣ୍ଡିଆନଙ୍କୁ ବଦଳି କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ମିଶନ ଶକ୍ତି ନାଁରେ ବିଭିନ୍ନ ଅଭିଯୋଗ ପୂର୍ବରୁ ବି ଆସିଥିଲା। ତ ନିଶ୍ଚିତ ଭାବରେ ଆପଣମାନେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଦେଖିଥିବେ, 30 ବର୍ଷର ଯେଉଁ ସଶକ୍ତିକରଣକୁ ନେଇ ଯେଉଁ ମିଶନ ଶକ୍ତି ହେଇଥିଲା, ସେଥିରେ ଯେଉଁ କାର୍ଯ୍ୟରତ MBK CRP ଥିଲା, ଲକ୍ଷ ଲକ୍ଷ କୋଟି ଟଙ୍କାର ମାନେ ଋଣ ମିଶନ ଶକ୍ତିକୁ ଦିଆଯାଉଥିଲା। ତ ବର୍ତ୍ତମାନ ଏଠି ଯଦି ପ୍ରଶ୍ନ ଉଠୁଛି, ମିଶନ ଶକ୍ତି ବନ୍ଦ ହେଇଯିବ କି? ନୂଆ ସରକାର ଆସୁଛନ୍ତି, ତାଙ୍କର ନୂଆ ସ୍କିମ୍ ଲାଗୁ ହେବ, ଏଠି ମିଶନ ଶକ୍ତି ବନ୍ଦ ହେଇଯିବ କି? ନିଶ୍ଚିତ ଭାବରେ ଏ ପ୍ରଶ୍ନର ଉତ୍ତର ମୁଁ ରଖିବା ପାଇଁ ଚାହିଁବି ଯେ କି ଆପଣମାନେ ଜାଣିଥିବେ, ଏଇଟା ହେଉଛି ପୂର୍ବରୁ ଯେଉଁ ସରକାର ଥିଲେ ତାଙ୍କର ଏଇଟା ସ୍କିମ୍। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ହୁଏତ ମିଶନ ଶକ୍ତି ରହିପାରେ କି ନ ରହିପାରେ, ଆମେ କହିପାରିବୁନି, କାହିଁକିନା ସମୟ ଅନୁସାରେ ସବୁକିଛି ବଦଳି ହେବ। ଯେମିତିକି ପ୍ରଧାନ ଓଡ଼ିଶାରେ ବିଜେପି ସରକାର ଆସିବା ସଙ୍ଗେ ସଙ୍ଗେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିକି ଓଡ଼ିଶାରେ ଚାଲିବ ଆୟୁଷ୍ମାନ ଯୋଜନା। ନିଶ୍ଚିନ୍ତ ଭାବରେ ଏଠି ମିଶନ ଶକ୍ତି ଆପଣଙ୍କର ଯେଉଁ ଲୋଗୋ ଅଛି ବା ମିଶନ ଶକ୍ତି ଯେଉଁ ନାଁ ଅଛି, ହୁଏତ ସେଟା ବନ୍ଦ ହେଇକି ଆପଣଙ୍କର ଲକ୍ଷପତି ଦିଦି ଚାଲିବ। ଏଇଟା ନିଶ୍ଚିତ ଭାବରେ ଆପଣ ମନର ପ୍ରଶ୍ନ ଥିଲା। ରାଜନୀତିରେ ଯେଉଁ ମିଶନ ଶକ୍ତି ଅଛି, ମିଶନ ଶକ୍ତି ଯେଉଁ ଗୋଟେ ମହିଳାମାନଙ୍କୁ ସଶକ୍ତିକରଣ କରିବାରେ ଯେଉଁଟା ଥିଲା, ଗୋଟେ ବଡ଼ ଟ୍ରେଣ୍ଡ ଥିଲା, ବର୍ତ୍ତମାନ ସେ ସ୍କିମ୍ ରହିବ କି ନାହିଁ? ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ ଯେ କି ଏଥିରେ ଯେଉଁ ସଚିବ ଥିଲେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମଧ୍ୟ ବଦଳି କରାଯାଇଛି। ଆଣ୍ଡ ସୁଜାତା କାର୍ତ୍ତିକେୟ ପାଣ୍ଡିଆନ 3ରୁ 6 ମାସ ଯେହେତୁ ତାଙ୍କ ଝିଅଙ୍କ ପରୀକ୍ଷା, ମ୍ୟାଟ୍ରିକ୍ ପରୀକ୍ଷା, ସେଥିପାଇଁ ସେ ଛୁଟି ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ତାହେଲେ ମିଶନ ଶକ୍ତି ରହିବ କି ନାହିଁ? ମିଶନ ଶକ୍ତିରେ ଯେଉଁ କାର୍ଯ୍ୟ କରୁଥିଲେ ମହିଳାମାନେ, ସେ ବର୍ତ୍ତମାନ କରିବେ କ'ଣ? ଯେଉଁ MBK CRP ମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ଯେଉଁ ଦରମା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପୂର୍ବରୁ ଥିଲେ ସେ ଯେଉଁ ଦରମା ସାଙ୍କସନ୍ କରିଥିଲେ, ବର୍ତ୍ତମାନ ସେ ଦରମା ମିଳିବ ନା ଆଉ ମିଳିବନି? ତ ଏଇସବୁ ବିଭିନ୍ନ ର୍ୟୁମର୍ସ ଉଠୁଛି, ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି। ନିଶ୍ଚିନ୍ତ ଭାବରେ ଆପଣଙ୍କ ମନରେ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି ହେଇଥିବ। କିନ୍ତୁ ଏଠି ମୁଁ କହିବି, ଆପଣ ଯେହେତୁ ଓଡ଼ିଶାରେ ବିଜେପି ସରକାର ଆସିଛି, ହୁଏତ ଏ ମିଶନ ଶକ୍ତି ନାଁ ଆପଣଙ୍କ ପରିବର୍ତ୍ତନ ହେଇପାରେ, କିଛି ନୂଆ ଆସିପାରେ। ଯେହେତୁ ବିଜେପି ସରକାର 21ଟା ଗ୍ୟାରେଣ୍ଟି ଦେଇଥିଲେ, ଏ ଗ୍ୟାରେଣ୍ଟି ଭିତରେ ଆପଣମାନେ ଦେଖିପାରୁଥିବେ ଯାହାକି ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ। ଆସିବା ସଙ୍ଗେ ସଙ୍ଗେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ଯାଇକି 50,000 ଟଙ୍କାର ଭାଉଚର ମହିଳାମାନଙ୍କୁ ମିଳିବ। ତା ସହିତ ଆପଣଙ୍କ ଲକ୍ଷପତି ଦିଦି ହେବାର ଆପଣ ଏଇଟା ଦେଖିପାରୁଥିବେ ଯେ କି ଲକ୍ଷପତି will provide 50, ଆପଣ 25 ଲକ୍ଷ ଲକ୍ଷପତି ଦିଦି ଏଇ ଯେଉଁ ହେବ ଯାହାକି SHG group ମାଧ୍ୟମରେ। ତ ମିଶନ ଶକ୍ତିକୁ ୟୁଜ୍ କରିକି କରାଯିବ ନା ମିଶନ ଶକ୍ତିର ନାଁ ପରିବର୍ତ୍ତନ କରାଯାଇଛି, ଲକ୍ଷପତି ଦିଦି ରଖିବ, ଯିଏକି will aim create 25 lakh Lakhpati Didi in Odisha 2027 ସୁଦ୍ଧା।
For this will create industrial cluster for every 500 SHG group within. We will provide facility management for product marketing and promotion. ନିଶ୍ଚିତ ଭାବରେ ଏଇସବୁ ଯେଉଁ ସ୍କିମ୍ ଅଛି, ଏଗୁଡ଼ାକ ଓଡ଼ିଶାରେ ଲାଗୁ ହେବ। 21ଟି ସ୍କିମ୍, ଏ ସ୍କିମ୍ ଲାଗୁ ହେବା ସଙ୍ଗେ ସଙ୍ଗେ ପୂର୍ବରୁ ଯେଉଁ ଗୁଡ଼ାକ ବହୁତ ସାରା ସ୍କିମ୍ ବାହାରିଥିଲା, ସେ ସ୍କିମ୍ର କିଛିକାଂଶ ସ୍କିମ୍ ରହିବ ଆଉ କିଛିକାଂଶ ସ୍କିମ୍ ବନ୍ଦ ହେଇପାରେ। ଯେହେତୁ ନୂଆ ସରକାର ଆସୁଛନ୍ତି, ନୂଆ ଚିନ୍ତାଧାରା, ଓଡ଼ିଶାକୁ ବିକାଶ କରିବେ, ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବେ, ତାହେଲେ ପୁରୁଣା କଥାକୁ ହୁଏତ ବନ୍ଦ କରିଦେଇପାରନ୍ତି, ନୂଆ ସ୍କିମ୍ ଖୋଲି ପାରନ୍ତି। ତ ଏଇ ଯେଉଁ ସସ୍ପେନ୍ସ ଆପଣମାନଙ୍କର ଥିଲା, ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଦୂର କରିବା ପାଇଁ ଚାହେଁ। କେହି ବି ବିଚଳିତ ହୁଅନ୍ତୁନି, କେହି ବି ବ୍ୟସ୍ତ ହୁଅନ୍ତି ନାହିଁ। ଯଦି ସରକାର ଏ ସ୍କିମ୍ ବନ୍ଦ କରନ୍ତି, ତାହେଲେ ସ୍କିମ୍ର ନାଁ ହିଁ କେବଳ ବନ୍ଦ ହେଇପାରେ, ନୁହେଁ କି ଯେ ଆପଣମାନଙ୍କ ଚାକିରି ଯାଇପାରେ। ହୁଏତ ସାଲେରୀ ଷ୍ଟ୍ରକ୍ଚରରେ ପରିବର୍ତ୍ତନ ଆସିପାରେ। ଯେହେତୁ ଏତେ ସ୍କୁଟି ଯୋଜନା ଥିଲା ବା ଆପଣମାନଙ୍କ ସାଲେରୀ ଯେଉଁ 10,000 କି 12,000 ଥିଲା, ହୁଏତ ତାର ରିଡ୍ୟୁସ୍, I mean କମେଇ ଦିଆଯାଇପାରେ। ତ ନିଶ୍ଚିତ ଭାବରେ ତାଙ୍କୁ ଯେଉଁଟା ଫେଭରେବୁଲ୍ ଲାଗିବ, ଯଦି ଏହାଦ୍ୱାରା କିଛି ଓଡ଼ିଶା ଉନ୍ନତି ହେଇପାରୁଛି, ନିଶ୍ଚିତ ଭାବରେ ସେପରେ ସେମାନେ ଯେଉଁ ନୂଆ ସରକାର ଆସନ୍ତି ଧ୍ୟାନ ଦେବେ। କିନ୍ତୁ ଯେଉଁ ରୁମର୍ସ ଉଠୁଛି ଯେ ନୂଆ ସରକାର ଆସିଲେ ସବୁକିଛି ବନ୍ଦ ହେଇଯିବ, ଯେ ସେକ୍ରେଟାରୀ ମାନେ ଟ୍ରାନ୍ସଫର୍ ହେଲେଣି, କିଛି ଆପଣଙ୍କ ସଚିବ ରେଜିଗ୍ନେସନ୍ ଦେଇଦେଲେଣି, ତ ଏ ମିଶନ ଶକ୍ତିର କ'ଣ ରହିବ ସ୍ଥିତି? ଯିଏକି ମୁଁ ଆପଣଙ୍କୁ କହିନି, ହୁଏତ ମିଶନ ଶକ୍ତି ବଦଳି ଆପଣଙ୍କର ଲକ୍ଷପତି ଦିଦି ଆସିପାରେ, ହୁଏତ ଏ ସ୍କିମ୍ର ନାଁ ପରିବର୍ତ୍ତନ ହେଇପାରେ। ନିଶ୍ଚିନ୍ତ ଭାବରେ କେହି ଭୟଭୀତ ହେବାର ନାହିଁ। ଯାହା ବି ହେବ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇଦେବି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ଏଇ ଯେଉଁ ଘଣ୍ଟି ବଟନ୍ ଅଛି, ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ ଆଣ୍ଡ ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବା ଦରକାର। କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ସମୟକୁ ସାମ୍ନା କରିବା, ସମସ୍ୟା ତ ଆସିବ, ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବା। ସବୁ ପ୍ରକାର ଟିପ୍ସ ମୁଁ ଆପଣଙ୍କୁ ଦେବି, କ'ଣ କରିହେବ କି ନ କରିହେବ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଓଡ଼ିଶାର ବିଜେପି ସରକାର ଆସୁଛନ୍ତି। ବିକାଶ ହିଁ ବିକାଶ, କେବଳ ବିକାଶ ହିଁ ବିକାଶ, ଯାହା ରହିଛି ତାଙ୍କର ଚିନ୍ତାଧାରା। ନିଶ୍ଚିନ୍ତ ଭାବରେ ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଆଣ୍ଡ ଭିଡ଼ିଓଟି ମଧ୍ୟ ସେୟାର କରିବେ ଆଣ୍ଡ thanks for watching.